ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କୁ ମୁଁ ଯେଉଁ ଲାଷ୍ଟ ଟାଇମ୍ ପଚାରିଥିଲି ଆମେ କେବେ ମାଇଣ୍ଡ ଗେମ୍ ରିଲିଜ୍ କରିବୁ ବୋଲି, ଆପଣମାନେ ମାନେ ଶହ ଶହ ସଂଖ୍ୟାରେ ମୋତେ ଦେଇଛନ୍ତି, ମାନେ ମୋର୍ ଦେନ୍ ଥାଉଜେଣ୍ଡସ୍ ଆକ୍ଚୁଆଲି। ତ ବହୁତ ବଢ଼ିଆ ରେସ୍ପନ୍ସ ଆପଣମାନେ ଦେଇଛନ୍ତି ଯେ କେଉଁ ଡେଟ୍ରେ ଆମେ ରିଲିଜ୍ କରିବୁ। ଆମେ ତା ଉପରେ ୱାର୍କଆଉଟ୍ କରୁଛୁ ଆଉ ଡେଫିନେଟଲି ମ୍ୟାକ୍ସିମମ୍ ଲୋକ ଯେଉଁ ସମୟରେ କହିଛନ୍ତି, ସେଇ ସମୟରେ ହିଁ ଆମେ ରିଲିଜ୍ କରିବୁ। ଖାଲି ହିଣ୍ଟସ୍ ଦେଉଛି, ବୋଧ ହୁଏ ଅକ୍ଟୋବର ମାସରେ ଆସିବ ବୋଧ ହୁଏ। ଏବେ ଯାଏଁ ଆମେ ଯାହା ସର୍ଟ ଆଉଟ୍ କରିକି ଯାହା ଲିଙ୍କ ଦେଇଛୁ, ମୋତେ ଲାଗୁଛି ଆପଣମାନେ ମ୍ୟାକ୍ସିମମ୍ ଲୋକ ସେଇ ଅକ୍ଟୋବର ମାସକୁ ହିଁ ପ୍ରିଫର କରିଛନ୍ତି। ଏନିୱେ, ଧନ୍ୟବାଦ ତ ଦେଇସାରିଲି। ବର୍ତ୍ତମାନ ଆଉ ଗୋଟେ ରିକ୍ୱେଷ୍ଟ ରହିଲା ଯେ 1 ତାରିଖ ଦିନ ମାଇଣ୍ଡ ଗେମ୍ର ଟିଜର ଆସୁଛି ଠିକ୍ 4ଟା ବେଳେ। ଏ ଫିଲ୍ମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ କହେ ଯେ ମୋ ସହିତ ବହୁତ ଅଡ଼ିଏନ୍ସ, ବହୁତ ପବ୍ଲିକ୍ ଯୋଡ଼ି ହେଇକି ଅଛନ୍ତି ୟୁଟ୍ୟୁବରେ, ତ ସମସ୍ତଙ୍କୁ ଲାଗେ ଯେ ହଁ, ୟୁଟ୍ୟୁବରେ ତ ଏମିତି କମେଣ୍ଟ ଆସେ କିଏ ମାନେ। ଆକ୍ଚୁଆଲି ମୁଁ ଗୋଟେ ବହୁତ ସିରିୟସ୍ କଥା କହିବାକୁ ଚାହୁଁଛି ଯେ ଯଦି ଗୋଟେ ଭଲ ଓଡ଼ିଆ ଜିନିଷ ଲୋକଙ୍କୁ ଭଲ ଲାଗୁଛି, ଯେମିତିକି ଦମନ ସହିତ ଆମେ ଯୋଡ଼ି ହେଇକି ଥିଲେ, କାହାକୁ କହିବାକୁ ପଡ଼ିନଥିଲା, ଆପଣମାନେ ତାକୁ ପ୍ରମୋଟ୍ କରିଥିଲେ ନା ନାହିଁ? ସେମିତି ମାଇଣ୍ଡ ଗେମ୍ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ଭଲ ଲାଗିବ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମେ ଯେତେବେଳେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମର ଯେତେବେଳେ ଶୋ ହେଇଥିଲା, ମାନେ ଆମେ ତ କାହାକୁ ଡାକି ନଥିଲୁ ସେଠି, because it was a film festival. ବାହାରୁ ଅଡ଼ିଏନ୍ସ ଆସିକି ଫିଲ୍ମରେ ବସିଥିଲେ, ଦେଖୁଥିଲେ। ଫିଲ୍ମର ଏଣ୍ଡରେ ଯେତେବେଳେ ଗୋଟେ ଡାଇଲଗ୍ ଆସିଲା, ଯେତେବେଳେ ପିକ୍ଚର ସରିଲା, ଯେ ୟଶପାଲ ଶର୍ମାଙ୍କର ଗୋଟେ ଡାଇଲଗ୍ ଅଛି ଯେ ଅତୁଲ କୁଲକର୍ଣ୍ଣୀକୁ କହୁଛନ୍ତି ଗୋଟେ ଡାଇଲଗ୍ ଯେ ଓଡ଼ିଶା ପୋଲିସର ସମ୍ମାନ ବଢ଼େଇଦେଲ। ଏ କଥା ଶୁଣିଲା ପରେ ଯେତେବେଳେ ସେଠି ସମସ୍ତେ 90% ବୋଧେ ବେଙ୍ଗଲୀ ଥିଲେ, ସମସ୍ତେ ଠିଆ ହେଇକି କ୍ଲାପ୍ କରିଥିଲେ ସେ ସମୟରେ।
ଓଡ଼ିଶା ପୋଲିସର ସମ୍ମାନ ବଢ଼େଇଦେଲା।
ତାପରେ ଫିଲ୍ମର ରେସ୍ପନ୍ସ ଏତେ ବଢ଼ିଆ ଥିଲା ଯେ ସମସ୍ତଙ୍କୁ ମାନେ କେହି କହିନଥିଲେ ଯେ ଏଇଟା ଗୋଟେ ମାନେ ମୁଁ ଯେଉଁ ସବୁବେଳେ କହୁନି ଯେ ଓଡ଼ିଆ ଭାଷାରେ ଇଣ୍ଡିଆନ୍ ସିନେମା, ଯେମିତିକି ସବୁ ଲାଙ୍ଗୁଏଜରେ ବର୍ତ୍ତମାନ ସେଇଆ ହେଉଛି। ଆଉ ଲାଙ୍ଗୁଏଜ କିଛି ଫରକ ପଡ଼ୁନି ଆଜ୍ଞା। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଇଣ୍ଡିଆନ୍ ଫିଲ୍ମ ବନେଇବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ମାଇଣ୍ଡ ଗେମ୍ ଆମେ ଓଡ଼ିଆ ଭାଷାରେ ଇଣ୍ଡିଆନ୍ ସିନେମା ବନେଇଛୁ ଆଉ ଆକୁ ପହଞ୍ଚେଇବାର ଦାୟିତ୍ୱ କେବଳ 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 ଆପଣମାନଙ୍କର, ନହେଲେ କେହି ମୁଁ ତ ବିଲକୁଲ ପହଞ୍ଚେଇ ପାରିବିନି ଏକା ନା। ଆମ ପାଖରେ ସେତିକି ପଇସା ଅଛି। ଆମେ କ'ଣ କରିପାରିବା? ଆମେ ଗୋଟେ ପିକ୍ଚର ବନେଇକି, ଆପଣ ଭାବନ୍ତୁ, ଅତୁଲ କୁଲକର୍ଣ୍ଣୀକୁ ଡକା ହେଲା, ତନିକେଲା ଭରଣୀ ଆସିଲେ, ୟଶପାଲ ଶର୍ମା ଆସିଲେ। ସମସ୍ତେ ଅବଶ୍ୟ ମୋତେ ରାଗୁଛନ୍ତି ଯେ ବାହାରୁ ଆକ୍ଟର କାହିଁକି ଆଣିଛନ୍ତି। ବାହାରୁ ଏଇଥିପାଇଁ ମୁଁ ଆଣିଛି ଯେ ଆମେ ଗୋଟେ କୋଲାବୋରେଟେଡ୍ ୱେରେ କରିବା, ଧୀରେ ଧୀରେ ଆମର ପରିଚୟ ସୃଷ୍ଟି କରିବା। ତାପରେ ଖାଲି ଓଡ଼ିଆ ଆକ୍ଟର ଯେତେବେଳେ କରିବେ, ସେତେବେଳେ ବି ନେଟଫ୍ଲିକ୍ସରେ କିଣିବେ ଲୋକ। ତ ସେ ଦିନ ଯାଏଁ ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ ନା। ଏବେ ଯେମିତି କେରଳରେ ସିନେମା ହେଉଛି, ପୁଷ୍ପାରେ କେରଳର ଆକ୍ଟର ଅଛି ନା ନାହିଁ? ପୁଷ୍ପାରେ ସେ ଯେଉଁ ଫାହଦ ଫାଜିଲ ଯେଉଁ ପୋଲିସ ହେଇଛନ୍ତି, ଯେଉଁ ଟାକଲା, he is one of the best actor ବର୍ତ୍ତମାନ ଇଣ୍ଡିଆର। ସେ ହେଉଛନ୍ତି ମାଲାୟାଲମ ଆକ୍ଟର। ସେମିତି ସମସ୍ତେ ଏପଟୁ ସେପଟକୁ ଯାଇକି ସେପଟୁ, ମାନେ ଶାହରୁଖ ଖାନ ଫିଲ୍ମରେ ସଲମାନ ଖାନ ଅଛି ନା ନାହିଁ? ସଲମାନ ଫିଲ୍ମରେ ଶାହରୁଖ ଅଛି ନା ନାହିଁ? So this is called collaboration. And ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଅତୁଲ ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେ କ୍ୟାରେକ୍ଟର ସେ ବିଲକୁଲ ଯେଉଁ କହନ୍ତିନି, ତାଙ୍କ ଛଡ଼ା ଭାରତରେ କେହି ଦେଖାଯିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେ ନିଜେ ଓଡ଼ିଆ କହିଛନ୍ତି and you will love it and you people will feel proud for our Odia cinema. Are guarantee ମୁଁ ଦେଉଛି ଆପଣଙ୍କୁ। ସୋ ପ୍ଲିଜ୍, 1 ତାରିଖ 4ଟା ବେଳେ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲରେ ତ ଆସିବ। ମୋତେ ଲାଗୁଛି ବହୁତ ଜଣଙ୍କ ସହିତ ଆମେ କୋଲାବରେଟେଡ୍ କରୁଛୁ ଏଇ ଟିଜରଟା ସମସ୍ତଙ୍କ ପାଖରେ ପହଞ୍ଚିବାକୁ। ଆପଣମାନେ ବି ଯେତିକି ପାରିବେ ସେୟାର କରନ୍ତୁ। ମୁଁ ଚାହୁଁଛି ଯେ ଗୋଟିଏ ଦିନରୁ ସବୁଠୁ ଅଧିକ ଦେଖିଥିବା ଟିଜର ଏଇଟା ହେଇଯାଉ। ପ୍ଲିଜ୍, ଆପଣମାନେ ହିଁ କରିପାରିବେ, ଆପଣମାନେ ଦର୍ଶକମାନେ ହିଁ କରିପାରିବେ, ମୁଁ କିଛି କରିପାରିବିନି ଏକା। Thank you so much.